ଚାନ୍ଦା ନ ଦେବାରୁ ଦିବ୍ୟାଙ୍ଗ ଦୋକାନୀଙ୍କୁ ମାଡ଼ ସହିତ ଦୋକାନ ଭଙ୍ଗାରୁଜା କରି ଲୁଟ୍। କଟକ ଜିଲ୍ଲା ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଷଣ୍ଢପୁର ଢାବା ଛକ ନିକଟରେ ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାରଙ୍ଗ ରତାଗଡ଼ ଗାଁର ନିରଞ୍ଜନ ନାୟକ ନାମକ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଷଣ୍ଢପୁର ଛକରେ ଏକ ଦୋକାନ କରିଛନ୍ତି। ଗତକାଲି ଷଣ୍ଢପୁର ଗାଁରେ କାର୍ତିକେଶ୍ୱର ଭସାଣି ଚାଲିଥିବା ବେଳେ ସେ ଗାଁର 20ରୁ 25 ଜଣ ଯୁବକ ସଂଘବଦ୍ଧ ହୋଇ ତାଙ୍କ ଦୋକାନ ନିକଟକୁ ଆସିଥିଲେ। ଯୁବକମାନେ ଦୋକାନୀଙ୍କୁ ଚାନ୍ଦା ମାଗିବାରୁ ଦୋକାନୀ ଚାନ୍ଦା ଦେବାକୁ ମନା କରିଦେଇଥିଲେ। ଯୁବକମାନେ ଦିବ୍ୟାଙ୍ଗ ଦୋକାନୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଦୋକାନ ଭଙ୍ଗାରୁଜା କରି ଦୋକାନରେ ଥିବା 10,000 ଟଙ୍କା ଜୋର ଜବରଦସ୍ତ ନେଇଯାଇଥିଲେ। ଏ ସଂକ୍ରାନ୍ତରେ ଦିବ୍ୟାଙ୍ଗ ବ୍ୟକ୍ତି ନିରଞ୍ଜନ ନାୟକ ଗୋଡ଼ିସାହି ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।
ବେହେରା ସାହିର କେତେକ ବ୍ୟକ୍ତି କାଲି ତାଙ୍କର ଫଟୋ ମେଢ଼ ଭସାଣି ଉଠୁଥିଲା। ମେଢ଼ ଉଠିବା ସମୟରେ ମୁଁ ଦୋକାନରେ ବସିଛି, ଆସିକି ଅଭି କେତେକ ମାନେ ବହୁ 20-25 ଜଣ ଖଣ୍ଡ ପିଲା ତାଙ୍କର ଆସିକି ଚାନ୍ଦା କାହିଁ ଦେଲୁନି ବୋଲି ଧଡ଼ାସ କିନା ଆଟାକ୍ କରିକି ସବୁ ଡବା ଫବା ନେଇ ମୋ କ୍ୟାସ୍ ବାକ୍ସରୁ 10,000 ଟଙ୍କା ନେଇଛନ୍ତି। ଥମ୍ସଅପ୍ ବାଲାରେ ମୁଁ 10,000 ଟଙ୍କା ଆଣିକି ରଖିଥିଲି। ନରାଜ ବାଲା ବସିଛି, ଏମିତି ବାଡ଼େଇକି ପୁରା ଛିନଛତ୍ର କରିଛନ୍ତି ବର୍ତ୍ତମାନ ଇଏ କରିକି।
ତାପସ ଜେନା ବାଙ୍କି ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ଅଧିକ ସୂଚନା ନେବା। ତାପସ, କ'ଣ ସୂଚନା ରହୁଛି? ଦିବ୍ୟାଙ୍ଗ ଦୋକାନୀଙ୍କୁ ମାଡ଼ ମାରିବା, ଦୋକାନ ଭଙ୍ଗାରୁଜା କରିବା, ଇଏ କୋଉଠି ନା କୋଉଠି ଚାନ୍ଦା ପାଇଁ ଏଭଳି ହୋଇଛି?
ଦେଖନ୍ତୁ ଶକ୍ତି, ଯେମିତି କହିପାରିବା, ଯେହେତୁ ଗତକାଲି ଏଭଳି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଯେ ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଅନ୍ତର୍ଗତ ଯୋଉ ଷଣ୍ଢପୁର ଢାବା ଛକ ରହିଛି, ସେଇଠାରେ ଏଇ ଘଟଣାଟି ଦେଖିବାକୁ ମିଳିଛି। ଯିଏକି ରହିଛନ୍ତି ଦିବ୍ୟାଙ୍ଗ ରତାଗଡ଼ ଗ୍ରାମର ଯିଏକି ନିରଞ୍ଜନ ନାୟକ, ସେ ଯେହେତୁ ତାଙ୍କର ଏକ ଛୋଟ ଦୋକାନ କରି ଯେହେତୁ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି ଏବଂ ତାଙ୍କୁ ଗତକାଲି ଷଣ୍ଢପୁର ଗ୍ରାମର କିଛି ଯୁବକ ଆସି ଚାନ୍ଦା ମାଗିଥିବା ନେଇ ସୂଚନା ଯାହା ରହୁଛି, ପୋଲିସ ପାଖରେ ଅଭିଯୋଗ ମଧ୍ୟ ହୋଇଛି। ତ ଚାନ୍ଦା ମାଗିବାରୁ ନ ଦେବାରୁ ସେ ତାଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୋକାନ ଭଙ୍ଗାରୁଜା କରିବା ସହିତ ତାଙ୍କ ଯୋଉ ଦୋକାନରେ ଥିବା 10,000 ଟଙ୍କା ମଧ୍ୟ ନେଇଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ପୋଲିସର ଯୋଉ କାର୍ଯ୍ୟଦକ୍ଷତା ଯେ କହିପାରିବା ଶକ୍ତି, ଗୋଟେ ପକ୍ଷରେ ଯେହେତୁ କମିଶନରେଟ ପୋଲିସ ଗୋଟେ ନାରା ଦେଉଛି, ପୂଜା ସମୟରେ ଯୋଉ ଚାନ୍ଦାକୁ ନା ଯୋଉ ନାରା ଦେଉଛି, ତାହା ବର୍ତ୍ତମାନ ପଦାରେ ପଡିଛି। କାହିଁକି ନା ଯୋଉ ସମୟରେ ଗୋଟେ ଲୋକକୁ ସନ୍ଧ୍ୟା ସମୟରେ ତାକୁ ଚାନ୍ଦା ପାଇଁ ମାଡ଼ ମାରିବା ଏବଂ ଯେହେତୁ ସେ ଜଣେ ପୁଣି ଦିବ୍ୟାଙ୍ଗ ଲୋକ ରହିଛନ୍ତି, ତେବେ ତାଙ୍କୁ ଏଭଳି ଅମାନୁଷିକ ଭାବରେ ମାଡ଼ ମାରିବା ସହିତ ତାଙ୍କର ଯୋଉ ଦୋକାନ ଭାଙ୍ଗରାଜ କରିବା ଏବଂ ତାଙ୍କଠୁ ନେଇଯିବା ନେଇ ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସମସ୍ତେ ମଧ୍ୟ ଏହି ଘଟଣାକୁ ନିନ୍ଦା କରୁଛନ୍ତି। ଏବଂ ଅନ୍ୟପଟେ ଯେହେତୁ ପୋଲିସ ପାଖରେ ଯେହେତୁ ଗୋଡ଼ିସାହି ଫାଣ୍ଡିରେ ଅଭିଯୋଗ ମଧ୍ୟ ହେଇଛି, ପୋଲିସ ମଧ୍ୟ ଏହି ଘଟଣା ସମ୍ପର୍କରେ ଗତକାଲିଠାରୁ ମଧ୍ୟ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ମଧ୍ୟ ସ୍ପଟ ଭିଜିଟ୍ ମଧ୍ୟ କରିଛି ଗୋଡ଼ିସାହି ଫାଣ୍ଡି ପୋଲିସ ଏବଂ ଯେହେତୁ ଯୋଉ ଅଭିଯୁକ୍ତମାନେ ରହିଛନ୍ତି, ସେମାନେ ଯେହେତୁ ଫେରାର ହୋଇଯାଇଛନ୍ତି, ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ପୋଲିସ ମଧ୍ୟ ତାଙ୍କ ଘରଠୁ ଆରମ୍ଭ କରି ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ମଧ୍ୟ ତନ୍ନ ତନ୍ନ କରି ଖୋଜୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଅଭିଯୁକ୍ତମାନଙ୍କର କୌଣସି ପତ୍ତା ମିଳିପାରିନାହିଁ ଏବଂ ଘଟଣାର ତଦନ୍ତ ଜାରି ରଖିଛି ଗୋଡ଼ିସାହି ଫାଣ୍ଡି ପୋଲିସ।
ଧନ୍ୟବାଦ ତାପସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଙ୍କି ରିପୋର୍ଟର ତାପସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।